ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଏଇଟା ହେଲାନ ସନ୍ଧ୍ୟାର 5 ବଜିକିରି 15 ମିନିଟ୍ ହେଇଗଲାନ ଟାଇମ୍। ଆଉ ଆଇସ୍ ପୁରା ବିଲକୁଲ ବି ଫୁରସତ ନେଇ ଥାଇ। ଏଖେନ୍ ଜଷ୍ଟ ଏଇଟା ଉଠୁଛେ ଆଉ ମୋର୍ CRP ମାନେ ଯାଇଛନ୍। ଏବେ ଦେଖିପାରୁଥିବେ, ମୋର୍ ଖାତା ବହି ସବୁ ଏଇଟା ଗଦେଇଛେ। ଏଇନା ଚାଲିଥିଲା ଆମର କାମ। CRP ମାନକେ ଆଜି ଘରକେ ଡାକିଥିଲି, ତ ଏଇନେ ଘରେ ଖାତା ଫତା ଟିକେ ଲେଖାଲୁଖି କରୁଥିନୁ, ଫର୍ମ ଗୁରା ଭରୁଥିନୁ। ତ ସେଥିଲାଗି ବୋଲିକିରି 2:30 ବଜେ ଖାନା ପିନା ସରିଲା, ସେଗୁରା ଆଇଲେ। ଆଉ ତାପରେ ତାଙ୍କ ସାଙ୍ଗେ ସିଧା ଖାଇଲିକି ବସିଥିଲି ଏଇଠାନେ। ଆଉ ଏଖେନ୍ ଏଇଟା 5:15ରେ ଉଠିକିରି ସେଗୁରା ଗଲେ, ମୁଇଁ ଇଆଡ଼େ ଉଠିଲି। ଆଉ ଭାବିଲି ଆଜି ଭିଡ଼ିଓଟା ଷ୍ଟାର୍ଟ ନିହା କରେ, ତ ଭିଡ଼ିଓଟା ଷ୍ଟାର୍ଟ କରିଦେ କହିଲି। ଆଉ ମୁଇଁ ମୁଡ଼କାନ ବି ବିଲକୁଲ କୁରାକୁରି କିଛି ନିହା କରେ। ଆଉ ବାସନ ବର୍ତନ ସବୁ କିଛି ପଡ଼ିଛେ। ତ ଇଆଡ଼େ ଦେଖୁନ୍, ସବଜି ଆସିଯାଇଛେ। ଏଟା ଦେଖୁନ୍, ସବଜି ଆସିଯାଇଛେ। ଆଉ ସବଜି କାଁ କାଁଟା ଆଇଛେ ଦେଖୁନ୍, ଖଡ଼ା ଆଇଛେ। ଏଇଟା କାଁଟେ ମୁଇଁ ବି ନିହା ଦେଖେ, ଦେଖିକି ଲାଗ୍ବା ଟିକେ କାଁଟେ ଯେ କୁସମ କି କାଣା ରୁଗୁଡ଼ା ହେ ଏଇଟା ରୁଗୁଡ଼ା। ତ ଦେଖିପାରୁଛନ୍, ଏଇଟା ରୁଗୁଡ଼ା। ଏଇଟା ସେ ଇଏ ବାଲା ରୁଗୁଡ଼ା, ସମର ରୁଗୁଡ଼ା ହେ ଏଇଟା। ତାପରେ ଅଛି ଏଇଟା ଟମାଟର। ତାରପରେ ମୂଲା ଶାଗ ଅଛି। ଆଉ କାଁ କାଣା ଅଛି, ମୂଲା ଅଛି, ମୂଲା ଶାଗ ଅଛି। ତ ଏଖେନ୍ ମୁଇଁ ହେଇଗୁରାକେ ଟିକେ କରବି, କାଁଜି ବେଲେ ରୁଗୁଡ଼ାଟା ରାନ୍ଧିଦେବି ଏଖେନ୍, ଭଲ୍ ଲାଗ୍ବା, ଟିକେ ଟେଷ୍ଟ ଲାଗ୍ବା ଯେ, ମାନେ ଆନବେ ଆଉ ରାନ୍ଧବେ ହେଲେ ଭଲ୍ ଆଏସି, ଆଉ ରଖିଦେଲେ କିନି ମହକିସି ଟିକେ ରୁଗୁଡ଼ାଟା। ତ ସେଥିର୍ଲାଗି ବୋଲିକିରି ରୁଗୁଡ଼ା ଟିକେ ବତରେଇ ଦେବି ଏଖେନ୍। ପହେଲା ଖାତା ବହିକେ ରଖିନେସି, ତାପରେ ଯାଇକିରି ବାକି କାମ କରବି। ସିଆଡ଼େ ଅନ୍ନ ଟିକେ ରଖିଦେଇଛେଁ, କାଁଜି ବେଲେ ସବୁଦିନ ଲେଟ୍ ହେଇଯିସି। ତ ଆଉ ଡୁଗୁ ଅଂଶୁ ନି ଖାଏସନ୍ ଆଉ ଶୁଇଯିସନ୍ ରାତିରେ। କିଏ ଖାଇଲେ ଖାଏସି, ନାଇଁ ହେଲେ ହେନ୍ତା ନି ଫେର୍ ଖାଁ, ତ ସେ ଦୁଇଟା ଶୁଇ ପଡ଼୍ସନ୍। ଫେର୍ ଦୁକାନ ଆଡ଼େ ବି ଯିବାର ଅଛେ, ଲେଟ୍ ହେଲାନ। ତ ଆଉ କଥା ନେଇ ଲାଗେ, ଠିକ୍ ଅଛି, ଚାଲୁନ୍ ଫେର୍ କାମ କର୍ମା। ଆମେ ଦୁକାନେ ଅଛେଁ, ଦୁକାନେ ଆସିକିରି ବହୁତ ଟାଇମ୍ ହେଲାନ ଆସିକିରି, ସବୁ କାମ ବୁତା ସରିଲାନ, ଦୁକାନ ଅଧା ବନେଇ ବୁନା ସାରିଛୁ। ଇଆଡ଼େ ଦେଖୁନ୍, ଆମର ଆଜ୍ଞା ଗୋଟେ ଆଇଟମ୍ ବନଉଛନ୍ ଆଜ୍ ତାଙ୍କର ପସନ୍ଦର। ତ ହେଲା ପରେ ଖାଏମା କେନ୍ତା ଲାଗୁଛେ ଯେ। ଆପଣକେ ଆଇଟମ୍ର ରେସିପି ତ ବତେଇ ନେଇ ପାରୁ, ବାକି ବନଉଛନ୍ ବୋଲିକିରି ଦେଖେଇ ପାରମୁ ହେତ୍କି। ତ ଏଇଟା ବନଉଛନ୍ ସେ। ଏଇଟା ଦେଖୁନ୍, ରନ୍ଧା ଘରକେ ଆସିଗଲି ନା, ରୁଗୁଡ଼ା ଟିକେ ଧୁଇ ଧୁଆ କରି ମାନେ ପାଞ୍ଚ ଛଅ ଥର ପୁରା ସଫା କରି ରେତି ରେତି କରି ଧୁଇ ଦେଇଛେଁ। ଆଉ ଏଇଟା କଲା ଲେଖେ ଦିଶୁଛେ ରୁଗୁଡ଼ାଟା, ଦେଖିପାରୁଛନ୍। ଆଉ ଏଇଟା ଚମଡ଼ାଟା ନା ମୋଟା ଅଛି, କାଏଁ ରୁଗୁଡ଼ା କହେସନ୍। ଗୁଟେ ତ ସମର ରୁଗୁଡ଼ା ଥିସି, ବାକି ଆଉ କାଏଁ କାଏଁ ରୁଗୁଡ଼ା ଫେର୍ ଥିସି ହେଲେ ମୁଇଁ ନି ଜାନି ସେ ରୁଗୁଡ଼ା ମାନଙ୍କର୍ ନାଁ ଗୁରା। ତ ଏଇନା ମୁଇଁ ସେଟାକେ କାଟି ଦଉଛେଁ, ହାତେ କାଟୁଥିଲି, ଫେର୍ ଚକୁରେ କେତେ ହାତ ହୁତେ କାଟି କୁଟା ଗଲେ କହିଲି, ଆଉ ଗୁଟେ ଇଏଟା ଦେଇ ମାନେ ଥାଲିରେ କାଟୁଛେଁ। ଆଉ ଏଇନା ତେଲ୍ ତୁଲା ଦେଇ ଦେଇଛେଁ କଢ଼େଇରେ। ଆଜ୍ ମୋର୍ ଆୱାଜ୍ ହଉଥିବା, କାଁଜେ ବୋଇଲେ ମୁଇଁ ବାହାରେ ନ ଭଏସ୍ ଓଭର୍ ଦଉଛେଁ, ଘର୍ ଆଡ଼େ ଟିକେ ଯିବାର୍କେ ପସିବୁଲ୍ ନି ହେଲା, ତ ଲେଟ୍ ହେଲାନ ବୋଲେ ଭିଡ଼ିଓଟା ସେୟାର କରବି କହିକିରି ହେଥିର୍ଲାଗି ମୁଇଁ ମାନେ ଭଏସ୍ ଓଭର୍ଟା ବାହାରେ ଦଉଛେଁ। ତ ଗାଡ଼ି ମଟର୍ ଆୱାଜ୍ ହଉଥିବା, ପ୍ଲିଜ୍ ଟିକେ ଇଗ୍ନୋର କରବେ। ଆଉ ଏଠାନେ ଦେଖୁନ୍, ମସଲାରେ ମୁଇଁ ଜିରା, ଲେସୁନ୍, ପିଆଜ, ଅଦା ଆଉ ଲାଲ ମର୍ଚିକେ ବାଟିକିରି ଦେଇ ଦେଇଛେଁ। ଆଉ ଏଠାନେ ଭାଜି ଦଉଛେଁ ମସଲା, ଯେନ୍ଟାକି ଆମେ ଦେଶୀ ମସଲା କହେସୁଁ କହୁ ତ, ଦେଶୀ ମସଲା ଯେନ୍ଟା ଘରେ ବାଟସୁଁ, ସେଇ ମସଲାକେ ନେଇକିରି ଏଠାନେ ଭାଜୁଛେଁ। ଆଉ ହେନ୍ତା ମସଲା ହେଲେ ଭଲ୍ ଲାଗ୍ସି। ତ ଏଇନା ମସଲା ଭାଜି ଭାଜିକିରି ମୁଇଁ କାଟି ଦଉଛେଁ ରୁଗୁଡ଼ା ତୁନ୍କେ, ସରି, ରୁଗୁଡ଼ା ତୁନ୍ କହେସି, ରୁଗୁଡ଼ାକେ କାଟୁଛେଁ। ତୁନ୍ଟା ତ ନିଆ ହୁଏ, କେନୁ କାଟ୍ମା କି? ତ ଏଇନା କାଟି ଦଉଛେଁ ରୁଗୁଡ଼ା ଗୁରାକେ, ବାକି ମସଲା ଭାଜୁଛେଁ। ତ ଏଇନା ଦେଖୁନ୍, ମୁଇଁ ମୋର୍ କାଟି କୁଟା ଦେଇଛେଁ, ଆଉ ଏଇଟା ଏନ୍ତା କାଟିଦେଲି, କେନ୍ଟା ଚାର୍ ଫାଲ୍, କେନ୍ଟା ଛଅ ଫାଲ୍ କରିକିରି କାଟି ଦେଇଛେଁ। ମାନେ ବେଶୀ ବଡ଼େ ବଡ଼େ ଦେଲେ କିନି ଭଲ୍ ନି ଲାଗେ, ଆଉ ଛୋଟ୍ ଛୋଟ୍ଟା ଥିବା ହେଲେ ତ ଭଲ୍ ହେସି। ଆଉ ଧୋପ୍ ଝୋପ୍ ଯେନ୍ଟା ଥିସି କିନି ସେଟା ରୁକା ଥିସି, କଅଁଲି ଥିସି, ବାକି କଲା ଆଉ ମାଟିଆ ଯେନ୍ ରଙ୍ଗ ହେଇଯାଇଥିସି ସେଟା ଟିକେ ବୁଢ଼ା ଥିସି। ତ ଏଇନା ଦେଇ ଦେଇଛେଁ ମସଲା ସାଙ୍ଗେ ଆଉ ଭାଜି ଦଉଛେଁ ମସଲା, ଆଉ ଟିକେ ଲାଗିଥିତା, ବାକି ମୁଇଁ ଏଠାନେ ମାନେ ଯେତ୍କି ଇଏ କଲି ସେ ମସଲା ହେଲେ ବି ଲାଗିଛେ, କିନ୍ତୁ ଆଉ ଟିକେ ଦେଇଥିଲେ ଆଉ ଟିକେ ବେଶୀ ଭଲ୍ ହେଇଥିତା ମସଲାଟା ବୋଲିକିରି ମୁଇଁ ଭାବୁଛେଁ। ଆପଣମାନେ ବି ଦେଖିକିରି ଭାବି ପାରୁଥିବେ ଆଉ ଟିକେ ମସଲା ଲାଗିଥିତା କହିକିରି। ମୁଇଁ ଅନୁମାନିକ ଆକ୍ଚୁଆଲି କରି ନି ପାରଲି ରୁଗୁଡ଼ା ଥି, କାଁଜେ ବୋଇଲେ ରୁଗୁଡ଼ା ଯେତ୍କି ଦଉଥିଲା କିନି କାଟିଦେଲା ପରେ ତ ଆଉ ହେତ୍କି ହିଁ ଦିଶଲା। ଆଉ ଏଇଟା ନା ଖପେନି ବେଲେ ମାନେ ହେତ୍କି କେ ହେଇଯିସି। ଆଉ ସେ ଯେନ୍ ଚତରାସୁଁ କିନି ରୁଗୁଡ଼ା ନଖେ ନଖ ପୁରା ଦୁଖେଇ ଯିସି ଯେନ୍ ହେଇ ରୁଗୁଡ଼ା, ସେ ରୁଗୁଡ଼ାକେ ଯଦି କରବେ କିନି ବେଲେ ଏତ୍କି ଟିକେ ବାକର ଦିଶବା, ଏତ୍କିଟା ଏତେ ଟିକେ ଦିଶବା।
ଆଉ ଇଟା ହେଲେ ପୁରା ଯେତ୍କିଟାକେ ହେତ୍କି ପୁରା ଭରଭରେଇ ଗଲା ଲେଖେ ଦିଶୁଛି। ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ଏଇଟା ହେଲାନ ରବିବାର ଦିନ ଟାଇମ୍ ହେ। ଆଉ ରାତିରେ ବି ଅଧା ଭିଡ଼ିଓ କଲି ଆଉ ଭିଡ଼ିଓ କରି ନି ପାରିଲି, କାଁଜେ ବୋଇଲେ ମୁଇଁ ତରକାରୀ ବସେଇଥିଲି ଆଉ ଢଲକିଥିଲି ଟିକେ। ତ ସିଆଡ଼େ ଯେହେତୁ ରୁଗୁଡ଼ାଟା ଟିକେ ସିଝବାରଟା ଡେରି ଲାଗ୍ସି, ଯେ ମାନେ ଏଇଟା ସମ୍ବର ରୁଗୁଡ଼ା ଯେନ୍ ଥିସି ନା, ସମ୍ବର ରୁଗୁଡ଼ା କି କାଁ ରୁଗୁଡ଼ା ମୁଇଁ ଜାନିନି, ଯେନ୍ ଛାଲିଟା ମୋଟା ଥିସି ସେ ରୁଗୁଡ଼ା ଟିକେ ସିଝବାର୍କେ ଟିକେ ଡେରି ଲାଗ୍ସି। ତ ସେଟାକେ ଧୀରେ ଧୀରେ ସିଝଉଥିଲି, ମାନେ ସିଝଉଥିଲି ମାନେ କାଣା କି ସେଟା ସିଝବା କହିକେ ଭାଜୁଥିଲି ସେଟାକେ। ଆଉ ସେନୁ ମୁଇଁ ଶୋଇ ପଡ଼ଲି, ଫ୍ୟାନ୍ ଚଲୁଛେ, ଆୱାଜ ହଉଥିବା ବି। ତ ଏଖେନ୍ ଲାଇନ୍ଟା ଆଇଲା ତ ବୋଇଲେ ସେନୁ ମୁଇଁ ଶୋଇ ପଡ଼ଲି। ଫେର୍ ମୋର୍ ଦିଅର୍ ଗେରା ଆସିଥିଲେ ବୋଲେ ସେଗେରା ଉଠାଲେ ବୋଲେ ଉଠିଛେ ଆଉ ଦେଖିଲି ଇଆଡ଼େ ମୋର୍ ଭଜାଟା ନି ପୁଡ଼ି, ଲେକିନ୍ ମାନେ ଭଲ୍ ଥିଲା, ହେଇଥିଲା ଭଲ୍। ଆଉ କେନ୍ତା ତ ଗୋଟେ ମାନେ କାଲ୍କେ ଶୁଇ ତ ପଡ଼ଲି ଆଉ ହେଥିର୍ଲାଗି ଭିଡ଼ିଓଟା ଅଧା ହିଁ ରହିଗଲା। ଆଉ କାଁ କର୍ମା, ତ ସେଥିର୍ଲାଗି ବୋଲିକିରି ଆପଣମାନକେ ଭିଡ଼ିଓର ଅଧାଟା ମୁଇଁ ଆଉ ଦେଇ ନି ପାରିଲି, ରେସିପିର ଅଧାଟା କହୁଁ ତ ମୁଇଁ କେନ୍ତା ରାନ୍ଧସି ସେ ତ ସେନ୍ତା ହିଁ ଥିସି, ସେନ୍ତା ହିଁ ଭାଜିକିରି ପାନି ଟିକେ ଦେଇକିରି ଇଏ କରବେ, ସୁରମା ଯେନ୍ତା କରସନ୍ ସେନ୍ତା। ଆଉ ଆପଣମାନକେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆଜି କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗିছে ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକିରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଆଜିର ଭିଡ଼ିଓରେ ବାସ୍ ସେତ୍କି ହିଁ ଥିଲା, ଆଉ କିଛି ନି ଥିଲା। ଫିର୍ ଏଖେନ୍ କାମ ଧାମ ଷ୍ଟାର୍ଟ କର୍ମା। ଆଉ ଆଜ୍ ନା ମୁଇଁ ଲେଟ୍ରେ ଉଠିଛେ କହେବାର୍କେ ଗଲେ, କାଲ୍କେ ଫେର୍ ଇଏ କଲି ଆର୍ ହେନ୍ତା ଉଠିଲି, ଫେର୍ ଇଆଡ଼େ ସିଆଡ଼େ କାମ କରିକେ ଇଏ କରବାର୍କେ ମତେ ରାତିରେ 12 1 ହେଇଗଲା ମତେ କହୁଁ ତ। ଆଉ ମୁଇଁ 1 ବଜେ ଶୋଇଲି ଆଉ ଲେଟ୍ରେ ସକାଲେ ଉଠିଲି। ବର୍ଷା ହଉଥିଲା ବୋଲେ ଆଉ ନାସ୍ତା ପତ୍ର ଦୋକାନେ ବନେଇ କାଜେ ବିଲକୁଲ ବି ମନେ ଲାଗଲା। ଆଉ ମୋର୍ ମନେ ପଡ଼ଲା ଯେ ମୁଇଁ ଚନା ବି ରାତିରେ ନି ଭିଜେଇ ବେଲେ ସେଥିର୍ଲାଗି ନି ବନାଇ କହିଲି। ଆଉ ଆରାମସେ ଶୋଇଲି ଯେ ଶୋଇଛେ, 8-9 ବଜେ ଉଠିଛେ, 9 ବଜେ ତ ନି, 8 ବଜେ ଉଠିଛେ। ଆଜ୍ଞା ଗଲେ ଉଠାଲେ ବେଲେ ଉଠିଛେ ଆଜ୍। ହେଥିର୍ଲାଗି ଆଜ୍ ମତେ ଦିନଟେ କୁଢ଼ି କୁଢ଼ି ଲାଗୁଛେ। ଆଉ ବାହାରେ ବାଦଲ ପାଗ କରିଛେ, ଖରା ବି ଦେବାର୍ ନି କିଛି ନି। ଫିର୍ କାମ ବୁତା ସାରିଲେ ଫେର୍ କାଁ କବି କି ଆଜ୍ ଫେର୍ ମିଟିଂ ଅଛେ, ମିଟିଂ ରଖିଛେ। କାଲି ଯେନ୍ କାମ ଦେଇଥିଲି ସେମାନକେ, ସେ କାମଟା ଆଜ୍ ସେମାନେ ରିପୋର୍ଟ ଦେବେ ମତେ, ସେଥିର୍ଲାଗି ମିଟିଂ ରଖିଛେ। ତ ମତେ ଏଖେନ୍ କାମ ସାରିକେ ପଡ଼ବା। ଆଜ୍ ଭାବୁଥିଲି ମୁଣ୍ଡଟା ଟିକେ କିଛି ମାନେ ମେହେନ୍ଦି ଟିକେ ଲଗାବି ବୋଲିକିରି, ବାକି ନେଇ ପାରେ ଆଜ୍ ଫେର୍ ଲଗେଇକେ ଟାଇମ୍ ନି ନା। ଏକରେ ବାଦଲ ପାଗ କରିଛେ କି ନାଇଁ, ମେହେନ୍ଦି ଲଗେଇଦେଲେ ମୁଣ୍ଡଟା ପୁରା ଥଣ୍ଡା ଧରିଦେବା ଫଟାକ ସେ। ତ ସେଥିରେ ବୋଲିକିରି ନି ଲଗାବାର୍ ମୁଣ୍ଡେ ମେହେନ୍ଦି। ଆଉ ମୁଇଁ କିଛି ଲଗାଇନି କିନି ମୁଣ୍ଡେ ବୋଲେ ବାଲ୍ ପାଚୁଛେ ଗୁଟେ ଗୁଟେ ବେଲେ ଭାବଲି ଯେ ମେହେନ୍ଦି ଟିକେ ଲଗେଇଦେବି ହେଲେ ଭାଇ ଲାଲ ଦିଶବା, ହେଲେ ଭଲ୍ ମାନେ ଯେନ୍ ଧୋପ ଧୋପ ଦିଶୁଛେ ସେଟା ଲାଲ ଦିଶବା କମ୍ ସେ କମ୍ କହିକିରି, କିନ୍ତୁ ସେଟା ବି ଟାଇମ୍ ନି ହଉଛେ କରି କାଜେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଏଇନେ ହିଁ ରଖମା, ଆଉ ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ ରହୁଛେ। Bye bye.